ନମସ୍କାର। ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜା ଉପଲକ୍ଷେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଜୀବନଶୈଳୀ ଅର୍ଥାତ୍ ଲାଇଫଷ୍ଟାଇଲର ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ତେବେ ଆଜିର ଟପିକ୍ ହେଉଛି ଫାଷ୍ଟିଂ ଅର୍ଥାତ୍ ଉପବାସ। ଆମ ସଂସ୍କୃତି ଓ ପରମ୍ପରା ଦୃଷ୍ଟିରୁ ଦେଖିବାକୁ ଗଲେ ଉପବାସ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ପ୍ରାୟ ସମସ୍ତ ଧର୍ମର ଉପବାସ କରିବା ନିହାତି ଆବଶ୍ୟକ। ଧାର୍ମିକ ବିଶ୍ୱାସ ବ୍ୟତୀତ ଅନେକ ଲୋକ ସ୍ୱାସ୍ଥ୍ୟର ଉପକୂଳ ହେତୁ ଉପବାସ କରିଥାନ୍ତି। ତେବେ ଉପବାସ କେବଳ ଭକ୍ତି କି ଓଜନ ହ୍ରାସ ନେଇ କରାଯାଇନଥାଏ, ବରଂ ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହୋଇଥାଏ। ତେବେ ବର୍ତ୍ତମାନ ମାଘ ମାସ ଚାଲିଛି, ଅର୍ଥାତ୍ ପୂଜା ପାଠ, ବ୍ରତ ପ୍ରାୟ ସବୁ ଏହି ମାସଠୁ ଆରମ୍ଭ ହୋଇଯାଇଥାଏ। ଆଉ ଏହାର ଆରମ୍ଭ ଆଜିର ମା ସରସ୍ୱତୀଙ୍କ ପୂଜାକୁ ନେଇ ଆରମ୍ଭ ହୋଇଛି। ଅନେକ ଶ୍ରଦ୍ଧାଳୁ ଆଜି ଏବଂ ଆଗକୁ ଆସୁଥିବା ଅନେକ ପୂଜାରେ ବ୍ରତ ରଖିବେ, ଉପବାସ ମଧ୍ୟ କରିବେ। ତେବେ ଆସନ୍ତୁ ଜାଣିବା ଉପବାସ କରିବା ଦ୍ୱାରା ଆମ ଶରୀରରେ କିପରି ସକାରାତ୍ମକ ଶକ୍ତି ଆସିଥାଏ। ଉପବାସ ଏକ ଏମିତି ବ୍ରତ କାହିଁ କେଉଁ କାଳରୁ ଚାଲି ଆସିଛି। ପ୍ରାୟ ସମସ୍ତ ଧର୍ମ ଉପବାସର ମହତ୍ତ୍ୱ ବିଷୟରେ ବୁଝାଇଥାଏ ଏବଂ ଏହାକୁ ଅନୁସରଣ କରିବା ପରାମର୍ଶ ମଧ୍ୟ ଦିଆଯାଇଥାଏ। ଉପବାସ କେବଳ ମାନସିକ ନୁହେଁ, ଶାରୀରିକ ପାଇଁ ମଧ୍ୟ ଅନେକ ପ୍ରକାରର ଲାଭ ପ୍ରଦାନ କରେ। କିଛି ଲୋକ ପୁରା ପୁରା ଦିନ ନ ଖାଇ ତ କିଛି ଲୋକ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରି ହାଲୁକା ଫୁଲକା ଖାଦ୍ୟ ଖାଇଥାନ୍ତି। ଏହା ବ୍ୟତୀତ ଅନେକ ଲୋକ ଓଜନ ହ୍ରାସ କରିବାକୁ ଉପବାସ କରୁଛନ୍ତି। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଏକ ଅନୁସନ୍ଧାନ ଅନୁଯାୟୀ ଫାଷ୍ଟିଂ କରିବା ଦ୍ୱାରା ଆମ ବଡ଼ିରେ ଇମ୍ୟୁନି ସିଷ୍ଟମ ରିଜେନେରେଟେଡ୍ ହୋଇଥାଏ। ଏହା ସହ ଶରୀରରେ ଥିବା ଗ୍ଲୁକୋଜ୍, ଫ୍ୟାଟ୍, କିଟୋନ୍ ଇତ୍ୟାଦି ଶରୀରରେ ହ୍ୱାଇଟ୍ ବ୍ଲଡ୍ ସେଲ୍ ଅର୍ଥାତ୍ ଧଳା ରକ୍ତ କଣିକା ହୋଇ ଛୋଟ ଛୋଟ ଆକାରରେ ବିଭକ୍ତ ହୋଇଥାଏ, ଯାହାଫଳରେ ଶରୀରରେ ନୂଆ ଇମ୍ୟୁନିଟି ସିଷ୍ଟମ ସୃଷ୍ଟି ହୋଇଥାଏ। ସେହିଭଳି ଉପବାସର ଅନେକ ଲାଭ ଅଛି, ଯାହା ଅନୁସରଣ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଉପବାସ କରିବା ଦ୍ୱାରା କେଉଁ କେଉଁ ରୋଗ ଦୂର ହୋଇଥାଏ। ଉପବାସ କରିବା ଦ୍ୱାରା ପାଚନ ଶକ୍ତି ବଢ଼ିଥାଏ। ଉପବାସ ଶରୀରର ବିଷାକ୍ତ ପଦାର୍ଥକୁ ସଫା କରେ ଏବଂ ହଜମାତ୍ମକ ଶକ୍ତି ବଢ଼ିବାରେ ସାହାଯ୍ୟ କରେ। ଏହା ପେଟରେ ଗ୍ୟାସ୍ ଓ ଏସିଡିଟିକୁ ମଧ୍ୟ ନିୟନ୍ତ୍ରଣ କରେ। ଉପବାସ କରିବା ଦ୍ୱାରା ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରୁହେ। ଉପବାସ ରହିବା ଦ୍ୱାରା ଖାଦ୍ୟର ଲୁଣର ପୋଷକ ହ୍ରାସ ହୁଏ ଏବଂ ପରିସ୍ରାରୁ ଅତିରିକ୍ତ ଲୁଣ ବାହାରିବା ହେତୁ ରକ୍ତଚାପ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ମେଦବହୁଳତା କମାଇଥାଏ। ଉପବାସ କରିବା ଦ୍ୱାରା ଅନାବଶ୍ୟକ ଖାଇବା ଅଭ୍ୟାସ ବନ୍ଦ କରିଦିଏ, ଯାହାଫଳରେ ଦ୍ରୁତତାକୁ ଉପଭୋଗ କରିବା ପାଇଁ କେହି କେହି ଖାଦ୍ୟ ଖାଆନ୍ତି ନାହିଁ, କେବଳ ଆବଶ୍ୟକ ହିସାବରେ ଖାଇଥାନ୍ତି। ଏହାଦ୍ୱାରା ଅନାବଶ୍ୟକ କ୍ୟାଲୋରି ଶରୀରକୁ ଯାଇପାରେ ନାହିଁ ଏବଂ ମେଦବହୁଳତା ସହ ଲଢ଼ିଥାଏ। ତେବେ ଆପଣମାନେ ତ ଜାଣିଥିଲେ ଉପବାସ କରିବା ଦ୍ୱାରା ଆମ ଶାରୀରିକ ଓ ମାନସିକ ଦୁଇଟିରେ ହିଁ କିପରି ସକାରାତ୍ମକ ଶକ୍ତି ବୃଦ୍ଧି ପାଏ ଓ ଆମେ ଏକ ସୁନ୍ଦର ଓ ସୁସ୍ଥ ଜୀବନ ବଞ୍ଚିଥାଉ। ତେବେ ଆପଣମାନେ ବି ଫାଷ୍ଟିଂ କରିବା ଦ୍ୱାରା କି କି ଲାଭ ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଏଭଳି ନୂଆ ନୂଆ ଜୀବନଶୈଳୀ ଦେଖିବାକୁ ଆମକୁ ଫଲୋ, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।